ଏଇଠି ଗେଣ୍ଡୁ ଫୁଲ ଲଗେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି ଏ ଗେଣ୍ଡୁ ଫୁଲ ଗୁଡ଼ା। ଆମର ତ ଗଛ ନାହିଁ, ଯାହା ହଉ ଆମ ଘରେ ମୋ ଭାଉଜ ଲଗେଇ ଦେଇଛନ୍ତି। ଏଠି ମୋ ଭାଉଜ ଛିଡ଼ା ହେଇଛନ୍ତି। ମୋ ବଡ଼ ବୋଉ ଏଇଠି ଭାତ ବସେଇଲେଣି, ଗରମ ଭାତ ରୋଷେଇ ହେବ, ପଖାଳ ଖାଇବେନି ଥଣ୍ଡା ଯୋଗୁରୁ। ମୋ ବୋଉ ଏଇଠି ଛିଡ଼ା ହେଇଛି ତା ଯା ପାଖରେ, ଗଛରେ ପାଣି ଦେବାକୁ ଆସିଥିଲା। ମୋ ଭାଉଜ ଏଇଠି ମୁହଁ ଲୁଚେଇଛି। ଏଇଟା ଆମ ଶାଗ ଗଛ ସବୁ ଲଗା ହେଇଛି, ପାଳଙ୍ଗ ଶାଗ, ଧଣିଆ ପତ୍ର, କୁଶୁଳା ଶାଗ, ନେଉଟିଆ ଶାଗ ଏଇଠି ସବୁ ଲଗା ହେଇଛି। ଏଇଟା କ'ଣ ବିମ୍ ଗଛ, ସବୁ ଗଛ ଲାଗିଛି। ବୋଇତାଳୁ ଗଛଟେ ହେଇଛି, ତା ଦେହରେ ଏଇଠି ଫୁଲ ସବୁ ଫୁଟିଛି। ତାଙ୍କର ଏଇଠି କଲରା ଗଛ ଲଗେଇ ଦେଇଛନ୍ତି, ଏଇ କେତେ ବଡ଼ ବଡ଼ କଲରା ସବୁ ହେଇଛି। ଏଇଠି ଭାଉଜ, ବଡ଼ ବୋଉ। ଏବେ ଗାଧେଇ ପାଧେଇ ପଳେଇ ଆସିଲି। ମୋ ଭାଇ ଏଇଠି ଛିଡ଼ା ହେଇଛି ଖରାରେ। ବାପା ଏଇଠି ବରା, ଆଳୁଚପ ଆଉ ମଟର ଆଳୁ ତରକାରୀ ନେଇ ଆସିଥିଲେ ଖାଇବା ପାଇଁ। ଗେଲୁର ମୋର ଏଇଠି ବରା, ଆଳୁଚପ, ଏଇ ମଟର ଆଳୁ ତରକାରୀ ଲଗେଇ ଖାଇ ଦେଇଥିଲୁ। ମଟର ଆଳୁ ତରକାରୀ ବହୁତ ଭଲ ଲାଗୁଥିଲା। ମୋ ବୋଉ ଏବେ ଯିବ ଆମ ସେପଟ ବାଡ଼ିକି ଶାଗ ଗଛରେ ପାଣି ଦେବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ଆମେ ଏଇଠି ସମସ୍ତେ ଏବେ ସାଙ୍ଗ ହେଇ ବାହାରିଲୁ, ବୋଉ, ପୁଅ, ମୁଁ, ଆଉ ଏପଟେ ସବୁ ଗଲୁ। ଏଇଟା ଆମ ଗାଁ ରାସ୍ତା, ସେପଟ ଘରକୁ ଯାଉଛୁ ଆମେ ସମସ୍ତେ ସାଙ୍ଗ ହେଇକି। ଆମେ ଏବେ ଏଇଠି ସମସ୍ତେ ଆସିକି ଆମ ଘର ପାଖରେ ପହଞ୍ଚି ଯାଇଥିଲୁ। ଏଇଠି ମୋ ବୋଉ ଯେଉଁ ଶାଗ ବୁନ୍ଦା ଲଗେଇଥିଲା, ସେଇଠି ଏବେ ଗଛରେ ପାଣି ଦେଉଛି। ମୁଁ ବି ଟିକେ ତାଙ୍କ ସାଙ୍ଗରେ ପାଣି ଦେଇଦେଲି ଦେଖିକି, କହିଲି ଦିଅ ମୁଁ ବି ଟିକେ ଦେଇଦେମି। ଏଠି ଦେଇଦେଇକି ଆମେ ଘରୁ ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ଏଇଠି ଭାଉଜ ଇପି କରିଥିଲେ, ଗେଲୁକୁ ଏଇଠି ଇପି ଦେଇଥିଲେ, ଗେଲୁ ଏଇଠି ଇପି ଖାଉଥିଲା। ଆଉ ମୁଁ ବି ଟିକେ ଏଇଠି ଗରମ ଗରମ ଇପି ଖାଇଦେଲି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ମୋତେ ବି ଥଣ୍ଡା, ସେଥିପାଇଁ ମୋ ଭଏସ୍ ଏମିତି ଶୁଭୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ।